ଜନ୍ମଦିନ ହେଉ କି ମ୍ୟାରେଜ୍ ଆନିଭର୍ସରୀ ବା ଅନ୍ୟ କୌଣସି ବି ଓକେଜନ୍, ଆପଣ ଆପଣଙ୍କ ପ୍ରିୟଜନଙ୍କ ପାଇଁ ଉପହାର ନିଶ୍ଚୟ କିଣନ୍ତି। ଫୁଲଠୁ ଆରମ୍ଭ କରି ଡ୍ରେସ୍, ଗହଣା, ଗାଡ଼ି, ଏମିତି ଅନେକ ଉପହାର ଦିଆନିଆର କଥା ଆପଣ ଶୁଣୁଥିବେ କିମ୍ବା ଦେଖୁଥିବେ। ମାତ୍ର ଜନ୍ମଦିନ ଉପହାରରେ ଆପଣଙ୍କୁ ଯଦି ରାଣୀ ବନେଇ ଦିଆଯାଏ, ତାହେଲେ ଭାବନ୍ତୁ ତ କେମିତି ହେବ? ଆପଣ ଭାବନ୍ତୁନି ଯେ କୌଣସି ପାର୍ଟିରେ ସାମିଲ ହେବାକୁ ଆପଣଙ୍କୁ ରାଣୀ ଭଳି ସଜେଇ ଦିଆଯିବ, ତା ନୁହେଁ। ଆପଣଙ୍କ ଜନ୍ମଦିନ ଉପହାରରେ ଆପଣଙ୍କୁ ଗୋଟିଏ ଦେଶର ରାଣୀ ଯଦି ବନେଇ ଦିଆଯିବ, ତାହେଲେ ଆପଣ କ'ଣ କରିବେ? ଏକଥା ଏବେ ଏଇଥିପାଇଁ ଉଠୁଛି, କାରଣ ଥାଇଲାଣ୍ଡରୁ ଆସିଥିବା ଖବର ଏବେ ବେଶ ଚର୍ଚ୍ଚା ସାଉଁଟୁଛି। ଥାଇଲାଣ୍ଡର ରାଜା ନିଜ ଗର୍ଲଫ୍ରେଣ୍ଡକୁ ଜନ୍ମଦିନରେ ଉପହାର ସ୍ୱରୂପ ତାଙ୍କ ଦେଶର ଦ୍ୱିତୀୟ ରାଣୀ ବନାଇଛନ୍ତି। 68 ବର୍ଷୀୟ ଥାଇଲାଣ୍ଡର ଏହି ରାଜା ନିଜ ଗର୍ଲଫ୍ରେଣ୍ଡ ସିନିନତକୁ ଦେଶର ଦ୍ୱିତୀୟ ରାଣୀ ବନାଇଛନ୍ତି। ନିଜର ଶାନଦାର କ୍ୟାରିୟର ପାଇଁ ଥାଇଲାଣ୍ଡରେ ବେଶ ଜଣାଶୁଣା ସିନିନତ। ସେ ଥାଇଲାଣ୍ଡରେ ଜଣେ ପାଇଲଟର ଟ୍ରେନିଂ ବି ନେଇଛନ୍ତି ଏବଂ ଥାଇ ରାଜାଙ୍କ ରୟାଲ ବଡିଗାର୍ଡ ୟୁନିଟ୍ରେ ମଧ୍ୟ କାମ କରିସାରିଛନ୍ତି। 2019 ମସିହାରେ ତାଙ୍କର ପଦୋନ୍ନତି ହୋଇଥିବା ବେଳେ ତାଙ୍କୁ ମେଜର ଜେନେରାଲର ପଦବୀ ବି ମିଳିଥିଲା। ତେବେ ଗତ କିଛି ସମୟ ଧରି ଥାଇଲାଣ୍ଡ ରାଜାଙ୍କ ଗର୍ଲଫ୍ରେଣ୍ଡ ସିନିନତ ବିବାଦରେ ମଧ୍ୟ ରହିଥିଲେ। ତାଙ୍କର କିଛି ଆପତ୍ତିଜନକ ଫଟୋ ଭାଇରାଲ ହେଉଥିବା ବେଳେ ରାଜାଙ୍କ ସହ ସମ୍ପର୍କରେ ଥିବାରୁ ଏହି ଫଟୋ ଲିକ୍ ହୋଇଥିବା ନେଇ ଚର୍ଚ୍ଚା କରାଯାଉଥିଲା। ସେପରି 21 ଅକ୍ଟୋବର 2019ରେ ଥାଇ ରାଣୀ ସୁଦିଥାଙ୍କ ରାଜ୍ୟାଭିଷେକ ସମୟରେ ବିବାଦ ସୃଷ୍ଟି କରିଥିଲେ ସିନିନତ, ଯାହାଫଳରେ ସେନା ଏବଂ ସରକାରୀ ସ୍ତରରେ ତାଙ୍କୁ ଯେଉଁ ପଦବୀ ଏବଂ ସୁବିଧା ଦିଆଯାଇଥିଲା, ତାକୁ ହଟାଇ ଦିଆଯାଇଥିଲା। ଏମିତିକି ଗତବର୍ଷ ଅଗଷ୍ଟ ମାସ ପର୍ଯ୍ୟନ୍ତ ସିନିନତକୁ ନେଇ ଅନେକ ଗୁଜବ ମଧ୍ୟ ଶୁଣିବାକୁ ମିଳୁଥିଲା। ତାଙ୍କୁ ଜେଲ୍ ହୋଇଯାଇଛି ଏବଂ ତାଙ୍କର ପରବର୍ତ୍ତୀ ସମୟରେ ମୃତ୍ୟୁ ହୋଇଥିବାର ଖବର ବି ଆସିଥିଲା। ମାତ୍ର 2020 ଶେଷ ବେଳକୁ ତାଙ୍କୁ ତାଙ୍କର ପଦବୀ ଫେରାଇ ଦିଆଯାଇଥିଲା ଏବଂ ଗୁଜବ ଉପରୁ ପରଦା ବି ହଟିଥିଲା। ମାତ୍ର ଏଭଳି ନିଷ୍ପତ୍ତି ପରେ ଥାଇଲାଣ୍ଡ ରାଜାଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। କରୋନା ସତ୍ତ୍ୱେ ଥାଇ ରାଜାଙ୍କୁ ଲୋକଙ୍କ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଲୋକେ ରାଜରାସ୍ତାରେ ବିରୋଧ କରିଥିଲେ। କିନ୍ତୁ ଏସବୁ ସତ୍ତ୍ୱେ ନିଜ ଗର୍ଲଫ୍ରେଣ୍ଡକୁ ଥାଇଲାଣ୍ଡର ଦ୍ୱିତୀୟ ରାଣୀ ବନାଇଥିବା ଖବର ରହିଛି। ପୂର୍ବରୁ ରାଜା ତିନିଥର ବିବାହ କରିସାରିଥିବା ବେଳେ ସିନିନତକୁ ତାଙ୍କ ଜନ୍ମଦିନରେ ଥାଇଲାଣ୍ଡର ରାଣୀ ବନାଇଛନ୍ତି।